ତାକୁ ପ୍ରମାଣିତ କରିବା ପାଇଁ ଆମ ଗହଣରେ ଯିଏ ଉପସ୍ଥିତ ହେଇଛନ୍ତି, ସାରା ଭାରତ ବର୍ଷ ନୁହଁ, ଭାରତ ବାହାରେ ଆପଣମାନେ ଟିଭି ପରଦାରେ ବି ଦେଖୁଛନ୍ତି, ସେ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ, ଆଧ୍ୟାତ୍ମିକ ବିଜ୍ଞାନୀ, ଖାଲି ଡାକ୍ତରୀ ବିଜ୍ଞାନୀ ନୁହଁ, ଚିକିତ୍ସା ବିଜ୍ଞାନୀ ପୂଜ୍ୟ ବାବା ଆର୍ତ୍ତତ୍ରାଣ ଆମ ଗହଣରେ ଉପସ୍ଥିତ ହେଇଛନ୍ତି। ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କଲେଣି। ଆମେ ସିଧାସଳଖ ବାବାଙ୍କ ସଂସ୍ପର୍ଶରେ ଆସିବା।
ଝାରସୁଗୁଡ଼ାରେ ଓହ୍ଲେଇଲା। ମୁଁ ପ୍ରଭୁ ଜଗନ୍ନାଥ କହିଲି, ମୁଁ ଯେମିତି ହେଲେ ମୋତେ ନେଇକି ଭୁବନେଶ୍ୱର ଓହ୍ଲା। ମୋର 8:30ରେ ଟାଇମ୍ ଦେଇକି ପହଞ୍ଚିଗଲି। 20 ମିନିଟ୍ ଉପରେ ଫ୍ଲାଇଟ୍ ଉଡ଼ିଲା ପରେ ଭୁବନେଶ୍ୱରରେ 6ଟା 10ରେ ଲ୍ୟାଣ୍ଡିଂ କଲା, ଯୋଉଟା 5ଟା 50ରେ କରିବା କଥା 6ଟା 10ରେ ଗଲା। ଯାହା ପ୍ରଭୁ ଜଗନ୍ନାଥ କୃପାରୁ ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିଲି, ନହେଲେ ଝାରସୁଗୁଡ଼ାରେ ଓହ୍ଲେଇଥାନ୍ତି। ସବୁ ଲୋକମାନେ ଯିଏ ଯୋଉଠି ଅଛନ୍ତି ଆଗରେ ଆସି ଠିଆ ହୁଅନ୍ତୁ। ସମୟ ଅଛି, ସାରା ବିଶ୍ୱରେ ଗୋଟିଏ ଧର୍ମ ହବ, ସାରା ବିଶ୍ୱରେ ଗୋଟିଏ ଠାକୁର ଜଗନ୍ନାଥ ହେବେ। ସେ ଦିନ ଆଉ ବେଶୀ ଦିନ ନୁହେଁ। ତେଣୁ ଅବିକା ଧନ ଧାନ୍ୟ ଦିଅ, ମୋର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କର। ହେ ସର୍ବ ଦେବାଦେବୀଗଣ, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମୋତେ ସୁଖ ଶାନ୍ତି ଦିଅ, ମୋତେ ଧନ ଧାନ୍ୟ ଦିଅ, ମୋର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କର। ଏବେ ସବୁ ଆପଣ ନିଜକୁ ଅନୁଭବ କରନ୍ତୁ, କେମିତି ଲାଗୁଛି ନିଜେ ଅନୁଭବ କରନ୍ତୁ। ଦୈବୀ ଶକ୍ତିର ଚମତ୍କାର ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଉପରୁ ହାତ ଉଠେଇ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଭଲ କରିଦେଇଥିବାରୁ। ଜୟ ଜଗନ୍ନାଥ। ବାରମ୍ବାର କିଛି ହବ, ଛୁଆ ବାରମ୍ବାର ଦେଖ, ଭଲ ହେଇଯିବ, ଚାଲିବ, ଭଲ ହେଇଯିବ। ଟିକେ ଦୂରେଇ ଛିଡ଼ା ହବ, ସମସ୍ତେ ଚଢ଼ି ଆସିଲେ ଟିକେ ଦୂରେଇ ଛିଡ଼ା ହବ। ଗୋଟେ ପିଲା ଚାଲିବା ପାଇଁ ଜାଗା ଦିଅନ୍ତୁ। ଏବେ ଚାଲିକି ପଛପଟ। ଏବେ ଦୌଡ଼ି ଆସିବ, କେମିତି ଲାଗିଲା?
ଜୟ ଜଗନ୍ନାଥ।
ତାର କିଛି ହେଇନି, କାହିଁ ଯୋଉ ଏଇଆ ରୋଗ ନ
ବୁଝିଯାଆନ୍ତୁ। ଶୁଣନ୍ତୁ, ଦୟାକରି ହୁଅନ୍ତୁ ଟିକେ। ଏବେ ଦେଖନ୍ତୁ। ଦେଖନ୍ତୁ, ଷ୍ଟେଜ ଉପରେ ଭିଡ଼ କରନ୍ତୁ, କାହାକୁ ଦେଖିବିନି, ଦେଖିଲେ ଦେଖିପାରିବିନି। ହଜାର ଲୋକ।
ଛୋଟ ହେଇଯାଇଛି।